ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଆମର ପଦ୍ମ ଆୱାର୍ଡ଼ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଜାଣିଥିବେ, ଆମର ପଦ୍ମର ଯେତେ ସାରା ଆୱାର୍ଡ଼ ଗୁଡ଼ିକ ଅଲରେଡ଼ି ଦିଆସରିଛି, ଯେଉଁଟାକି ଆପଣଙ୍କ ପଦ୍ମ ବିଭୂଷଣ ହେଉ, ପଦ୍ମଭୂଷଣ ହେଉ, ପଦ୍ମଶ୍ରୀ ହେଉ। କମ୍ପ୍ଲିଟଲି ଆଜିର ଆମେ କ୍ଲାସ୍ରେ ଡିସ୍କସନ୍ କରିଦେବା ପଦ୍ମ ଆୱାର୍ଡ଼ ବିଷୟରେ। ବହୁତ ସାରା ଇନଫର୍ମେସନ୍ ଆଜିର କ୍ଲାସ୍ରେ ଆପଣ ପାଇପାରିବେ। ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଆମ ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ବହୁତ ପିଲା ଏଇ ଇନଫର୍ମେସନ୍ଟି ଜାଣିପାରିବେ ଏବଂ ଏଇ ଅପକମିଂ ଏକ୍ଜାମ୍ ଯେଉଁଟାକି ଆପଣମାନଙ୍କର ରହୁଛି, OSSSC ହେଉ କିମ୍ବା ଆପଣମାନଙ୍କର OSSC ହେଉ କିମ୍ବା ଆପଣମାନଙ୍କର AS ହେଉ, ସବୁ ଏକ୍ଜାମ୍ରେ ନିହାତି ଭାବରେ କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର କ୍ଲାସ୍ଟି ଆମେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି ଦେଖିବା। What are the three type of Padma Award? Padma award କେତେ ପ୍ରକାରର? ତିନି ପ୍ରକାରର, ଯେଉଁଟାକି ଆପଣଙ୍କର ରହୁଛି କ'ଣ ନା ପ୍ରଥମଟି ରହୁଛି ପଦ୍ମ ବିଭୂଷଣ, ଦ୍ୱିତୀୟଟି ରହୁଛି ପଦ୍ମଭୂଷଣ ଏବଂ ତୃତୀୟଟି ରହୁଛି ପଦ୍ମଶ୍ରୀ। ତାହେଲେ ଅଲ୍ ଅଫ୍ these ହେବ ରାଇଟ୍ ଆନ୍ସର୍। ତିନି ପ୍ରକାର। ହାଏଷ୍ଟ ଆୱାର୍ଡ଼ ହେଉଛି ପଦ୍ମର ପଦ୍ମ ବିଭୂଷଣ ଏକ ନମ୍ବର ରହିବ, ଦୁଇ ନମ୍ବର ରହିବ ପଦ୍ମ ବିଭୂଷଣ, ତାପରେ ରହିବ ତିନି ନମ୍ବର ପଦ୍ମଶ୍ରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ଆମେ ଜାଣିନେବା ପଦ୍ମରେ। Padma Award are the one of the highest civilian award of the India. ଇଣ୍ଡିଆର one of the highest civilian, ସବୁଠାରୁ ବଡ଼ ସିଭିଲିଆନ୍ ଆୱାର୍ଡ଼ ହେଉଛି ଯେଉଁଟାକି ଆମର ଭାରତ ରତ୍ନ। ଆମର ସେକେଣ୍ଡ ହେଉଛି ଆମର କ'ଣ? ପଦ୍ମ ବିଭୂଷଣ। ଥାର୍ଡ଼ ହେଉଛି ପଦ୍ମଭୂଷଣ, ଫୋର୍ଥ ହେଉଛି ପଦ୍ମଶ୍ରୀ। ନେକ୍ସଟ ବାଇ ନେକ୍ସଟ ଆପଣ ସବୁଗୁଡ଼ିକ କହିଦେବି, ଆପଣମାନେ ଜାଣିପାରିବେ। These award are given in various field like arts, social service, public work, science and engineering, trade and industry, medicine, literature and education, sports. ଏଇସବୁ କ୍ଷେତ୍ରରେ ଆପଣଙ୍କର ପଦ୍ମ ଆୱାର୍ଡ଼ଟି ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Padma Award are announced annually କେବେ? ଆପଣମାନଙ୍କର ପଦ୍ମ ଆୱାର୍ଡ଼ଟି କେବେ ଆନାଉନ୍ସ କରାଯାଏ? ମନେ ରଖନ୍ତୁ, ରିପବ୍ଲିକ୍ ଡେ, ଯେଉଁଟାକି ଜାନୁଆରୀ 26ରେ ସେଟା ଆନାଉନ୍ସ କରାଯାଏ ରିପବ୍ଲିକ୍ ଡେରେ। It is the one of the highest civilian award of India. ଠିକ୍ ଅଛି। ୱାନ୍ ଅଫ୍ the highest ମାନେ ଆପଣମାନଙ୍କର ଭାରତ ରତ୍ନ ମଧ୍ୟ ଗୋଟେ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକି ସବୁଠାରୁ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଆମ ଇଣ୍ଡିଆରେ। ସେମିତି ପଦ୍ମଟା ମଧ୍ୟ ଗୋଟେ ଯେଉଁଟାକି one of the highest civilian award. ଠିକ୍ ଅଛି। ଯେଉଁଟାକି ଆମର ରିପବ୍ଲିକ୍ ଡେରେ ଜାନୁଆରୀ 26ରେ ଏଇଟା ଦିଆଯାଇଥାଏ। Padma Vibhushan for exceptional and distinguished service, ଯେଉଁଟାକି ଆମର ଡିଷ୍ଟିଙ୍ଗୁଇଶ ସର୍ଭିସ୍ ପାଇଁ ଦିଆଯାଇଥାଏ ଏକ୍ସେପସନାଲ ଲୋକମାନଙ୍କ ପାଇଁ। ଏବଂ ପଦ୍ମଭୂଷଣ ଦିଆଯାଇଥାଏ distinguished service of the higher order, ଯେଉଁମାନେ ହାୟର ଅର୍ଡ଼ର ରହିଥାନ୍ତି ଡିଷ୍ଟିଙ୍ଗୁଇଶ ସର୍ଭିସ୍ ପାଇଁ ତାଙ୍କୁ ଦିଆଯାଏ ପଦ୍ମଭୂଷଣ। ଏବଂ ପଦ୍ମଶ୍ରୀ ଯେଉଁଟା distinguish and service in any field, କୌଣସି ବି ଫିଲ୍ଡରେ ସେମାନେ ଥାଆନ୍ତୁ, ଡିଷ୍ଟିଙ୍ଗୁଇଶ କରିକି ସେମାନଙ୍କୁ ଦିଆଯାଇଥାଏ ପଦ୍ମଶ୍ରୀ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। When were the Padma Award given the first time? ପ୍ରଥମ ଥର ପାଇଁ କେବେ ଦିଆଯାଇଥିଲା ପଦ୍ମ ଆୱାର୍ଡ଼ଟି? 1954 ମସିହାରେ। ପ୍ରଥମେ ଭାରତ ରତ୍ନଟି ଆମର 1954 ଦିଆଯାଇଥିଲା ଏବଂ ପଦ୍ମ ଆୱାର୍ଡ଼ଟି ମଧ୍ୟ 1954 ଦିଆଯାଇଥିଲା। ରାଇଟ୍ ଆନ୍ସର୍ ହେଉଛି 1954। ନେକ୍ସଟ କ୍ୱେଶ୍ଚନକୁ ଯିବା। How many people have been awarded honoured Padma Vibhushan in 2021? Padma Vibhushan କେତେ ଜଣ ପାଇଛନ୍ତି? ମନେ ରଖନ୍ତୁ, ପଦ୍ମଶ୍ରୀ, ପଦ୍ମଭୂଷଣ ଆଉ ପଦ୍ମବିଭୂଷଣ ଟୋଟାଲ ଆମର 119ଟା ପାଇଛନ୍ତି, 119ଟା ପାଇଛନ୍ତି। ଠିକ୍ ଅଛି। ପଦ୍ମବିଭୂଷଣ ଆମର ପାଇଛନ୍ତି କେତେଟା ନା ସାତୋଟି। ବୁଝିହେଲା? ପଦ୍ମବିଭୂଷଣ ହେଉଛି ସାତୋଟି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Name of the seven Padma Vibhushan winner. ପ୍ରଥମ ହେଉଛନ୍ତି ଯେଉଁଟାକି ସିଞ୍ଜୋ ଆବେ, ଯେଉଁଟାକି former Prime Minister of Japan, ଜାପାନର ଯିଏ ଫର୍ମର ପ୍ରାଇମ୍ ମିନିଷ୍ଟର ସିଞ୍ଜୋ ଆବେ। SP ବାଲା ସୁବ୍ରମଣ୍ୟମ, ଯେଉଁଟାକି ପସ୍ଥୁମସଲି ସେ ପାଇଛନ୍ତି, ଜଣେ ସିଙ୍ଗର। ଏବଂ ସୁଦର୍ଶନ ସାହୁ, ଏଇଟା ଆମର ଇମ୍ପୋର୍ଟାଣ୍ଟ ଆମ ପାଇଁ, ଯେଉଁଟାକି ଓଡ଼ିଶାର ଏକ୍ଜାମ୍ ପାଇଁ ଫେମସ୍ ସୁଦର୍ଶନ, ଯେଉଁଟାକି ବାଲୁକା ଶିଳ୍ପୀ ହେଲା, ସେ ହେଉଛନ୍ତି ସୁଦର୍ଶନ ସାହୁ, ସିଏ ମଧ୍ୟ ପାଇଛନ୍ତି ପଦ୍ମବିଭୂଷଣ। ଏବଂ ନରେନ୍ଦ୍ର ସିଂ କପାନୀ, ସିଏ ମଧ୍ୟ ପାଇଛନ୍ତି। ଏବଂ ବେଲି ମୁନାପା ହେଗଡ଼େ, ଯେଉଁଟାକି ଏମିନେଣ୍ଟ କାର୍ଡ଼ିଓଲୋଜିଷ୍ଟ, ଯେଉଁ କର୍ଣ୍ଣାଟକ ଜଣେ କାର୍ଡ଼ିଓଲୋଜିଷ୍ଟ, ସିଏ ମଧ୍ୟ ପାଇଛନ୍ତି। ତାପରେ ଯିବା ଆଉ ଦୁଇ ଜଣ, ଇଏ ହେଉଛନ୍ତି ଆମର ମୌଲାନା ୱାହିଦୁଦ୍ଦିନ ଖାନ, ଯେଉଁଟାକି ଇଣ୍ଡିଆନ୍ ଇସଲାମିକ୍ ସ୍କଲଚର, ସିଏ ପାଇଛନ୍ତି। ଏବଂ ବିବି ଲାଲ, ଆର୍କିଓଲୋଜିଷ୍ଟ, ସିଏ ମଧ୍ୟ ପାଇଛନ୍ତି। ଇଏ ହେଉଛନ୍ତି ସାତ ଜଣ ଆମର ପଦ୍ମ ବିଭୂଷଣ ପାଇଥିବା ଆୱାର୍ଡ଼।
ତାପରେ ଯିବା ଆମ ନେକ୍ସଟ କ୍ୱେଶ୍ଚନକୁ। How many people have been awarded in Padma Bhushan in 2021? 2021 ମସିହାରେ ପଦ୍ମଭୂଷଣ ପାଇଥିବା ଲୋକ ହେଉଛନ୍ତି କେତେ ଜଣ ନା 10 ଜଣ। ପଦ୍ମଭୂଷଣ ହେଉଛନ୍ତି 10 ଜଣ, ପଦ୍ମ ବିଭୂଷଣ ହେଉଛନ୍ତି 7 ଜଣ। ମନେ ରଖନ୍ତୁ, ପଦ୍ମ ବିଭୂଷଣ ହେଉଛନ୍ତି 7 ଜଣ, ପଦ୍ମଭୂଷଣ ହେଉଛନ୍ତି 10 ଜଣ ଏବଂ ରେଷ୍ଟ ଯେଉଁ ରହିଲେ 102 ଜଣ। 102 ଜଣ ହେଉଛନ୍ତି ଆମର କିଏ ନା ଆମର ପଦ୍ମଶ୍ରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ ଯେଉଁ 10 ଜଣଙ୍କ ନାମ ଆମେ ଦେଖିଦେବା। Name of the 10 Indian, ଯେଉଁଟାକି ଯେଉଁମାନେ ପାଇଛନ୍ତି ପଦ୍ମଭୂଷଣ ଆୱାର୍ଡ଼। କୃଷ୍ଣନ ନାୟର, ଯେଉଁଟାକି ଆମର କେରଳର କଳା ପାଇଁ ପାଇଛନ୍ତି। ତରୁଣ ଗୋଗୋଇ, ଯେଉଁଟାକି ପସ୍ଥୁମସ୍ ପାଇଛନ୍ତି ପବ୍ଲିକ୍ ଆଫେୟାର୍ସ ଆସାମରେ। ଚନ୍ଦ୍ରଶେଖର କମ୍ବ୍ରା ଲିଟରେଚର ଆଣ୍ଡ ଏଜୁକେସନ୍ ପାଇଁ ପାଇଛନ୍ତି କର୍ଣ୍ଣାଟକରେ। ତାପରେ ରହିଥିଲେ ସୁମିତ୍ରା ମହାଜନ, ଇଏ ପବ୍ଲିକ୍ ଆଫେୟାର୍ସ ମଧ୍ୟପ୍ରଦେଶରେ ପାଇଛନ୍ତି। ନୃପେନ୍ଦ୍ର ମିଶ୍ର ସିଭିଲ୍ ସର୍ଭିସ୍ ଉତ୍ତରପ୍ରଦେଶ ପାଇଁ ପାଇଛନ୍ତି। ନେକ୍ସଟ ଯିବା, ରାମବିଲାସ ପାସୱାନ ପସ୍ଥୁମସଲି ପାଇଛନ୍ତି ପବ୍ଲିକ୍ ଆଫେୟାର୍ସ ବିହାରରେ। କେଶୁଭାଇ ପଟେଲ ପସ୍ଥୁମସୀ ପାଇଛନ୍ତି ପବ୍ଲିକ୍ ଆଫେୟାର୍ସ ଗୁଜୁରାଟରେ। କାଲବେ ସାଦିକି ପସ୍ଥୁମସଲି ପାଇଛନ୍ତି ସ୍ପିରିଚୁଆଲିଜିମ୍ ଉତ୍ତରପ୍ରଦେଶରେ। ରଜନୀକାନ୍ତ ଦେବୀଦାସ ଇଣ୍ଡଷ୍ଟ୍ରିଜ୍ ମହାରାଷ୍ଟ୍ରରେ ପାଇଛନ୍ତି ଏବଂ ତର୍ଲୋଚନ ସିଂ ପବ୍ଲିକ୍ ଆଫେୟାର୍ସ ହରିୟାଣା ପାଇଁ ପାଇଛନ୍ତି। ଇଏ ହେଉଛନ୍ତି ଆମର 10 ଜଣ ପଦ୍ମଭୂଷଣ ପାଇଥିବା ଆୱାର୍ଡ଼। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। How many people will be awarded with Padma Shri? Padmashri କେତେ ଜଣ ପାଇଛନ୍ତି? ମୁଁ ଆପଣଙ୍କୁ କହୁଥିଲି, ଯେଉଁଟାକି 102 ଜଣ। 102 ଜଣ ପାଇଛନ୍ତି ଆମର ପଦ୍ମଶ୍ରୀ। ଟୋଟାଲ୍ ପାଉଛନ୍ତି କେତେ ଜଣ? 119 ଜଣ, ଯେଉଁଥିରେ ପଦ୍ମ ବିଭୂଷଣ, ଯେଉଁଟାକି ପଦ୍ମ ଭିତରେ ହାଏଷ୍ଟ ପଦ୍ମ ବିଭୂଷଣ, ସେଟା ପାଇଛନ୍ତି 7 ଜଣ। ତାପରେ ପଦ୍ମ ଭୂଷଣ ପାଇଛନ୍ତି 10 ଜଣ ଏବଂ ଯେଉଁଟାକି ସବୁଠାରୁ ଅଧିକା ପଦ୍ମଶ୍ରୀ ପାଇଛନ୍ତି, ଯେଉଁଟାକି 102 ଜଣ। କ୍ଲିଅର? ଟୋଟାଲ୍ ହେଉଛନ୍ତି 119 ଜଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the highest civilian award in India? ଇଣ୍ଡିଆର ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା? ଆମର ଭାରତ ରତ୍ନ। ମୁଁ ଯେଉଁଟା କହୁଥିଲି, ଯେଉଁଟାକି 1954 ମସିହାରେ ତାହା ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the second highest civilian award of India? Second highest civilian କହିଲେ ଆମର ପଦ୍ମଭୂଷଣକୁ ବୁଝାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the third highest civilian award of India? Third civilian କହିଲେ ଆମର ପଦ୍ମଭୂଷଣକୁ ବୁଝାଯାଏ ଏବଂ ତାପରେ ରହିଛି ଫୋର୍ଥ ହାଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯେଉଁଟାକି ଆମର ପଦ୍ମଶ୍ରୀକୁ ବୁଝାଯାଏ। ଫାର୍ଷ୍ଟ ହେଉଛି ଭାରତ ରତ୍ନ, ସେକେଣ୍ଡ ହେଉଛି ପଦ୍ମ ବିଭୂଷଣ, ଥାର୍ଡ଼ ହେଉଛି ପଦ୍ମଭୂଷଣ ଏବଂ ଫୋର୍ଥ ହେଉଛି ପଦ୍ମଶ୍ରୀ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ଯିବା। How much cash amount is given in Padma Award? ପଦ୍ମ ଆୱାର୍ଡ଼ରେ କେତେ ଟଙ୍କା କ୍ୟାସ୍ ଦିଆଯାଏ? 10 ଲକ୍ଷ, 5 ଲକ୍ଷ, 3 ଲକ୍ଷ ନା ନୋ ମନି? ମନେ ରଖନ୍ତୁ, କୌଣସି ବି ଏଥିରେ କ୍ୟାସ୍ ଦିଆଯାଏ ନାହିଁ। ନୋ ମନି ହେବ right answer. Option number D ହେବ ରାଇଟ୍ ଆନ୍ସର୍, ନୋ ମନି। କୌଣସି ବି ଆୱାର୍ଡ଼ ଦିଆଯାଏ ନାହିଁ, ମାନେ କ୍ୟାସ୍ ଦିଆଯାଏ ନାହିଁ, କେବଳ ଆୱାର୍ଡ଼ଟି ଆପଣଙ୍କର ଦିଆଯାଇଥାଏ। ଏଇ ଟାଇପ୍ର ଆୱାର୍ଡ଼ଟି ଥାଏ, ହେଲା, ସେଟା ଆମର କୌଣସି ମନି ଦିଆଯାଇ ନଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who give the Padma Award? କିଏ ପଦ୍ମ ଆୱାର୍ଡ଼ଟି ଦେଇଥାନ୍ତି? ମନେ ରଖନ୍ତୁ, ଆମର ପ୍ରେସିଡେଣ୍ଟ। ଆମର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ରାମନାଥ କୋବିନ୍ଦ। ସମସ୍ତ ପଦ୍ମ ଆୱାର୍ଡ଼ ଗୁଡ଼ିକ ରାମନାଥ କୋବିନ୍ଦ ଦେଇଛନ୍ତି, ଯେଉଁଟାକି ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରାମନାଥ କୋବିନ୍ଦ। ରାଇଟ୍ ଆନ୍ସର୍ ହେଉଛି ପ୍ରେସିଡେଣ୍ଟ ଦେଇଥାନ୍ତି ପଦ୍ମ ଆୱାର୍ଡ଼ଟିକୁ। ନେକ୍ସଟ ଯିବା। In which year Padma Award was not given? ତାମାନେ କେଉଁ ବର୍ଷ ପଦ୍ମ ଆୱାର୍ଡ଼ ଦିଆଯାଇନଥିଲା? ଆପଣମାନେ ଭାବୁଥିବେ, ଏମିତି କ'ଣ କେଉଁ ବର୍ଷ ଅଛି ପଦ୍ମ ଆୱାର୍ଡ଼ ଦିଆଯାଇନଥିଲା? ହଁ ରେ, ଏମିତି ବି ବର୍ଷ ଅଛି, ଯେଉଁଟାକି 1977ରୁ 1980, ଯେଉଁଟାକି କେତେ ବର୍ଷ ଆପଣଙ୍କର? 4 ବର୍ଷ ଦିଆଯାଇନଥିଲା, 1977ରୁ 1980। ପୁଣି 1993ରୁ 1997, ଇଏ ମଧ୍ୟ ଆପଣଙ୍କର ଦିଆଯାଇନଥିଲା। ବୁଝିହେଲା? ତାହେଲେ ଆମର ମନେ ରଖିଥାନ୍ତୁ, 1997, 1977ରୁ 1980, 1977ରୁ 1980 ଦିଆଯାଇନଥିଲା। ନେକ୍ସଟ ହେଉଛି 1993ରୁ 1997, ଏଇ ବର୍ଷ ଗୁଡ଼ିକ ଆମର ପଦ୍ମ ଆୱାର୍ଡ଼ ଦିଆଯାଇ ନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Tulasi Gowda, a tribal woman from Karnataka who has been working for environmental protection for the last 6 decades, has received which Padma Award 2021? କେଉଁ ପଦ୍ମ ଆୱାର୍ଡ଼ଟି ପାଇଛନ୍ତି? ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ତୁଳସୀ ଗୌଡ଼ା, ଯିଏକି ପଦ୍ମଶ୍ରୀ ପାଇଛନ୍ତି। Option number C the right answer, Padmashri. ବୁଝିଲା କି? 2016 21 ମସିହାରେ ସେ ପାଇଛନ୍ତି ଆମର ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ, ଫରେଷ୍ଟ ଇଏ ପାଇଁ ସେ ପାଇଛନ୍ତି ତୁଳସୀ ଗୌଡ଼ା। ମନେ ରଖିଥାନ୍ତୁ, କେଉଁ ଷ୍ଟେଟ୍ ସେ ବିଲଙ୍ଗ କରୁଛନ୍ତି? କର୍ଣ୍ଣାଟକରେ, ହେଲା। ସେ ଟ୍ରାଇବାଲ ଓମେନ୍, ସେ ପାଉଛନ୍ତି ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Padma Award is given received by actress Kangana Ranaut? ଆପଣମାନେ ଜାଣିଥିବେ, କଙ୍ଗନା ରାନାୱତକୁ ଦିଆଯାଇଛି ଆମର ପଦ୍ମଶ୍ରୀ, ହେଲା। କଙ୍ଗନା ରାନାୱତ ସେ ଜଣେ ଆକ୍ଟ୍ରେସ୍, ତାଙ୍କୁ ଦିଆଯାଇଛି ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା।
Which transgender of Karnataka has given the Padma Award in 2021 for the first time? ପ୍ରଥମ ଥର ପାଇଁ କର୍ଣ୍ଣାଟକର ଜଣେ ଟ୍ରାନ୍ସଜେଣ୍ଡରକୁ ଦିଆଯାଇଛି ପଦ୍ମ ଆୱାର୍ଡ଼। ସେ ହେଉଛନ୍ତି ଆମର ମାଜାମା ଜୁଖାତି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ମାଜାମା ଜୁଖାତିକି ଦିଆଯାଇଛି ଫାର୍ଷ୍ଟ ଟାଇମ୍ ଆମର ଜଣେ ଟ୍ରାନ୍ସଜେଣ୍ଡର ଯିଏକି କର୍ଣ୍ଣାଟକ ବିଲଙ୍ଗ କରୁଛନ୍ତି, ତାଙ୍କୁ ଦିଆଯାଇଛି ପଦ୍ମ ଆୱାର୍ଡ଼। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Padma Award has been given to the captain of Indian women's hockey team Rani Rampal? ରାଣୀ ରାମପାଲକୁ ମଧ୍ୟ ଦିଆଯାଇଛି, ଯିଏ ହେଉଛନ୍ତି ଆମର ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍, ତାଙ୍କୁ ଦିଆଯାଇଛି ପଦ୍ମଶ୍ରୀ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପଦ୍ମଶ୍ରୀ ଆୱାର୍ଡ଼ ଦିଆଯାଇଛି। ହେଲା, କ୍ୟାପ୍ଟେନ୍ ହେଉଛନ୍ତି କେଉଁଠାର? ଆମର ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ଯିଏକି ରାଣୀ ରାମପାଲ, ତାକୁ ମଧ୍ୟ ଦିଆଯାଇଛି ପଦ୍ମଶ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Padma Award has been given to director Karan Johar? Karan Johar director, ବୁଝିହେଉଛି କି? ତାଙ୍କୁ ମଧ୍ୟ ଦିଆଯାଇଛି ପଦ୍ମ ଆୱାର୍ଡ଼। ସିଏ ବିଲଙ୍ଗ ମାନେ ଆମର କେଉଁ ପଦ୍ମ ଆୱାର୍ଡ଼ ଦିଆଯାଇଛି? ଯେଉଁଟାକି ପଦ୍ମଶ୍ରୀ, ବୁଝିପାରୁଛି? ପଦ୍ମଶ୍ରୀ ଆୱାର୍ଡ଼ଟି ଦିଆଯାଇଛି କରଣ ଜୋହରଙ୍କୁ। ହେଲା, ନେକ୍ସଟ ଯିବା। Which Padma Award has been received by Indian para athletic K Y Venkatesh? K Y ଭେଙ୍କଟେଶଙ୍କୁ କେଉଁ ପଦ୍ମ ଆୱାର୍ଡ଼ଟି ଦିଆଯାଇଛି? ମନେ ରଖନ୍ତୁ, ପଦ୍ମଶ୍ରୀ। ପଦ୍ମଶ୍ରୀ ଆୱାର୍ଡ଼ଟି ଦିଆଯାଇଛି କେ ୱାଇ ଭେଙ୍କଟେଶକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which Padma Award has given to Harikela Hajabba, at 68-year old fruit seller, ଯେଉଁଟାକି 68 ବର୍ଷର ଜଣେ fruit seller from Mangalore in 2021? ମାନେ 2021 ମସିହାରେ ମାଙ୍ଗାଲୋରର ଜଣେ ଫ୍ରୁଟ୍ ସେଲର, ଯିଏକି ଫଳ ବିକ୍ରି କରନ୍ତି, 28 ବର୍ଷର, ତାଙ୍କୁ ମଧ୍ୟ ଦିଆଯାଇଛି କେଉଁ ଆୱାର୍ଡ଼ ନା ପଦ୍ମଶ୍ରୀ ଆୱାର୍ଡ଼। ତାଙ୍କ ନାଁ କ'ଣ? ହରିକେଲ ହଜବା। ହେଲା, ରାଇଟ୍ ଆନ୍ସର୍ ହେଉଛି ପଦ୍ମଶ୍ରୀ ଆୱାର୍ଡ଼ ମଧ୍ୟ ତାଙ୍କୁ ଦିଆଯାଇଛି। ସିଏ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି? କର୍ଣ୍ଣାଟକର ମାଙ୍ଗାଲୋରରେ ବିକୁଛନ୍ତି, ମାନେ ମାଙ୍ଗାଲୋରଟା କର୍ଣ୍ଣାଟକରେ। ଠିକ୍ ଅଛି, ନେକ୍ସଟ ଯିବା। Which Padma Award has been given to Mohammad Sharif, who perform the last rites of more than 25,000 unclaimed dead body? ଯେଉଁଟାକି 25,000ରୁ ଅଧିକା ମାନେ ଡେଡ୍ ବଡି ସିଏ ଇଏ କରିସାରିଛନ୍ତି। ଠିକ୍ ଅଛି, ଯେଉଁଟାକି ଶ୍ମଶାନରେ ଯେଉଁ ରୁହନ୍ତି, ସେଇ ତାଙ୍କୁ ଦିଆଯାଇଛି ମହମ୍ମଦ ସରିଫଙ୍କୁ, ତାଙ୍କୁ ମଧ୍ୟ ଦିଆଯାଇଛି ପଦ୍ମଶ୍ରୀ ଆୱାର୍ଡ଼। ମନେ ରଖନ୍ତୁ, ତାଙ୍କୁ ମଧ୍ୟ ଦିଆଯାଇଛି ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଯିବା। How many women have been awarded with Padma Award in 2021? କେତେ ଜଣ ଓମେନ୍କୁ ଦିଆଯାଇଛି ଆମର? କେତେ ଜଣ ଏଥର ଓମେନ୍କୁ ଦିଆଯାଇଛି? 29 ଜଣ ଓମେନ୍କୁ ଦିଆଯାଇଛି। ଠିକ୍ ଅଛି, 29, ଅପସନ୍ ଦୁଇଟା ସମାନ ଅଛି, 29 ଓମେନ୍କୁ ଦିଆଯାଇଛି। ନେକ୍ସଟ ଯିବା। From which of the Bharat Ratna Award is given? କେଉଁ ବର୍ଷ ଭାରତ ରତ୍ନ ଆୱାର୍ଡ଼ଟି ଦିଆଯାଇଥିଲା ପ୍ରଥମେ? ମୁଁ କହୁଥିଲି ଆପଣମାନଙ୍କୁ, ଯେଉଁଟାକି 1954 ମସିହାରେ, 2 ଜାନୁଆରୀ 1954। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, 2 ଜାନୁଆରୀ 1954। ବୁଝିଲା? ନେକ୍ସଟ ଯିବା। Who has been award the first Bharat Ratna Award? ପ୍ରଥମେ ଭାରତ ରତ୍ନ ଆୱାର୍ଡ଼ କିଏ ପାଇଥିଲେ? ଆପଣମାନେ ଜାଣିଥିବେ, ଶ୍ରୀ ରାଜଗୋପାଳଚାରୀ, ତାଙ୍କୁ କୁହାଯାଏ ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସି.ଭି. ରମନ, ଚନ୍ଦ୍ରଶେଖର ଭେଙ୍କଟ ରମନ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣ। ତିନି ଜଣଙ୍କୁ ଦିଆଯାଇଥିଲା। ପ୍ରଥମ ହେଉଛନ୍ତି ଶ୍ରୀ ରାଜଗୋପାଳଚାରୀ, ସେକେଣ୍ଡ ହେଉଛନ୍ତି ସି.ଭି. ରମନ, ଥାର୍ଡ଼ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣ। ଅଲ୍ ଅଫ୍ these ହେବ ୟାର ରାଇଟ୍ ଆନ୍ସର୍। ପ୍ରଥମେ ଭାରତରତ୍ନ 1954 ମସିହାରେ ଏ ତିନି ଜଣ ବ୍ୟକ୍ତିଙ୍କୁ ଦିଆଯାଇଥିଲା। ନେକ୍ସଟକୁ ଯିବା। By whom was the first Bharat Ratna Award? ମାନେ କାହାକୁ ପ୍ରଥମେ ଭାରତରତ୍ନ ଆୱାର୍ଡ଼ ମାନେ ଦିଆଯାଇଥିଲା? ପ୍ରଥମେ କାହାକୁ ଭାରତରତ୍ନ ଦିଆଯାଇଥିଲା? ଯିଏ ଥିଲେ ପ୍ରଥମ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କାହାଙ୍କ ଦ୍ୱାରା ନା ପ୍ରେସିଡେଣ୍ଟ ରାଜେନ୍ଦ୍ର ସିଂ, ରାଜେନ୍ଦ୍ର ପ୍ରସାଦ। ହେଲା, ଯିଏ ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ। ପ୍ରଥମ ପ୍ରେସିଡେଣ୍ଟ କିଏ? ରାଜେନ୍ଦ୍ର ପ୍ରସାଦ। ତାଙ୍କ ଦ୍ୱାରା ଅବଭିୟସଲି ଦିଆହେଇଥିବ। ଠିକ୍ ଅଛି, ନେକ୍ସଟ ଯିବା। What is the size of Bharat Ratna Award? Bharat Ratna ସାଇଜ୍ଟା କେମିତି? ଆପଣମାନେ ଜାଣିଥିବେ, ପିପୁଲ୍ ଟ୍ରି, ମାନେ ପିପୁଲର ଯେଉଁ ଟାଇପ୍ର, ସେଇ ଟାଇପ୍ର ପିପୁଲ୍ ଟ୍ରିର ଇଏ ଟାଇପ୍ର ସେଇଟା ଥାଏ, ଯେଉଁଟାକି ଆମର ଭାରତରତ୍ନ ଆଉ like a peepul leaf. Option number C ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। How much amount given Bharat Ratna Award? Bharat Ratna ଯେଉଁ ଦିଆଯାଏ, ସେଟା କେତେ ଟଙ୍କା ଦିଆଯାଇଥାଏ? ମନେ ରଖନ୍ତୁ, ଏଥିରେ କୌଣସି ଟଙ୍କା ଦିଆଯାଇନଥାଏ। ଯେମିତି ଆପଣ ପଦ୍ମରେ କୌଣସି ଟଙ୍କା ଦିଆଯାଇନଥାଏ, ସେମିତି ଭାରତରତ୍ନ ମଧ୍ୟ କୌଣସି ଟଙ୍କା ଦିଆଯାଇନଥାଏ। ରାଇଟ୍ ଆନ୍ସର୍ ହେବ option number D. Who has become the youngest person to get Bharat Ratna? ପ୍ରଥମ ୟଙ୍ଗେଷ୍ଟ ପର୍ସନ୍ କିଏ, ମାନେ ଯୁବ ଭାରତ ମାନେ କିଏ ଯିଏକି ଭାରତରତ୍ନ ଦିଆଯାଇଛି? ମନେ ରଖନ୍ତୁ, ସଚିନ ତେନ୍ଦୁଲକରକୁ। ଠିକ୍ ଅଛି, 2014 ମସିହାରେ ସଚିନ ତେନ୍ଦୁଲକର ଦିଆଯାଇଛି, ପ୍ରଥମ ଯୁବ ମାନେ ଯୁବକ ଯିଏକି ଭାରତରତ୍ନ ପାଇଛନ୍ତି। ନେକ୍ସଟ ଯିବା। Who has become the first person to get Bharat Ratna in sports world? ମାନେ ଖେଳ କ୍ଷେତ୍ରରେ ପ୍ରଥମ କିଏ ଭାରତୀୟ ଯିଏକି ପାଇଛନ୍ତି ଆମର ଭାରତରତ୍ନ? ଆମର ସଚିନ ତେନ୍ଦୁଲକର, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ଯୁବ ପ୍ରଥମ ୟଙ୍ଗେଷ୍ଟ, ଯେଉଁଟାକି 2014 ମସିହା ସେ ପାଇଛନ୍ତି ଭାରତରତ୍ନ। ନେକ୍ସଟ ଯିବା। How many people are given Bharat Ratna in In a year? ମାନେ ଗୋଟେ ବର୍ଷରେ କେତେ ଜଣ ଲୋକଙ୍କୁ ଭାରତରତ୍ନ ଦିଆଯାଇପାରିବ? ଗୋଟେ ବର୍ଷରେ ଅତି ବେଶୀରେ ତିନି ଜଣ ଲୋକଙ୍କୁ ଦିଆଯାଇପାରିବ। ଅତି ବେଶୀରେ ତିନି ଜଣଙ୍କୁ ଦିଆଯାଇପାରିବ, ଯେଉଁଟାକି ପୂର୍ବ ବର୍ଷ ଜାଣିଥିବେ ଆପଣମାନେ, ଯେଉଁଟାକି ଆମର ଦିଆଯାଇଥିଲା ତିନି ଜଣଙ୍କୁ, ଯେଉଁଟାକି ଆମର ପ୍ରଣବ ମୁଖାର୍ଜୀ, ନାନା ଦେଶମୁଖ ଆଉ ଭୂପେଶ ହଜାରିକା। ଠିକ୍ ଅଛି, ଏଇ ତିନି ଜଣଙ୍କୁ ଦିଆଯାଇଥିଲା, ଆପଣମାନେ ଜାଣିଥିବେ ଆମର ଭାରତରତ୍ନ। ଅତି ବେଶୀରେ ତିନି ଜଣ ଦିଆଯାଇପାରିବ, ଦୁଇ ଜଣଙ୍କୁ ଦିଆଯାଇପାରିବ, ଏକ ଜଣ ଜଣଙ୍କୁ ବି ଦିଆଯାଇପାରିବ, କିନ୍ତୁ ତିନିରୁ ଅଧିକା ଦିଆଯାଇପାରିବ ନାହିଁ। ଚାରି ଜଣଙ୍କୁ ଦିଆଯାଇପାରିବ ନାହିଁ, ପାଞ୍ଚ ଜଣଙ୍କୁ ଦିଆଯାଇପାରିବ ନାହିଁ। ଗୋଟେ ବର୍ଷରେ ଅତି ବେଶୀରେ ତିନି ଜଣଙ୍କୁ ଦିଆଯାଇପାରିବ, ଦୁଇ ଜଣଙ୍କୁ ଦିଆଯାଇପାରିବ, ଜଣଙ୍କୁ ବି ଦିଆଯାଇପାରିବ, କିନ୍ତୁ ଅଧିକା ତିନିରୁ ଅଧିକା ଦିଆଯାଇପାରିବ ନାହିଁ। ମନେ ରଖନ୍ତୁ, ତିନି ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା। ମାନେ ବର୍ତ୍ତମାନ କେତେ ଜଣ ଅଛନ୍ତି? ବର୍ତ୍ତମାନ ଭାରତରତ୍ନ କେତେ ଜଣ ଅଛନ୍ତି? 45 ପାଇଥିଲେ, ତିନି ପାଇଛନ୍ତି, ଯେଉଁଟାକି 48 ଜଣ ଅଛନ୍ତି, ବୁଝିଲେ କି? ଯେଉଁଥିରେ ପାଞ୍ଚ ଜଣ ଅଛନ୍ତି ଫିମେଲ୍, ପାଞ୍ଚ ଜଣ ଅଛନ୍ତି ଏଥିରେ ମହିଳା। ଠିକ୍ ଅଛି, ଟୋଟାଲ୍ 48 ଜଣ ପାଇଛନ୍ତି। ନେକ୍ସଟ ଯିବା, Bharat Ratna awarded by whom? କାହା ଦ୍ୱାରା ଭାରତରତ୍ନ ଦିଆଯାଇଥାଏ? ମନେ ରଖନ୍ତୁ, ଭାରତରତ୍ନ ମଧ୍ୟ ଆପଣଙ୍କର ପ୍ରେସିଡେଣ୍ଟ ଦ୍ୱାରା ଦିଆଯାଇଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପ୍ରେସିଡେଣ୍ଟ। ନେକ୍ସଟ ଯିବା, In which colour lace of Bharat Ratna award whom? ଯେଉଁଟା ଆପଣଙ୍କର ଆୱାର୍ଡ଼ଟି ଦିଆଯାଇଥାଏ, ଯେମିତି ଯେଉଁଟା ଫିତାଟି ଲାଗିଥାଏ, ସେ ଫିତାଟା କେଉଁ କଲର୍ ଥାଏ? ମନେ ରଖନ୍ତୁ, ଏଇଟା ହ୍ୱାଇଟ୍ କଲର୍ ଥାଏ। ଠିକ୍ ଅଛି, ଆମର ଫିତା ଯେମିତି ଭାରତରତ୍ନଟା ମାନେ ଆମର ଲାଗିଲା, ଗୋଟେ ଭାରତ ରତ୍ନ ଭଳିଆ ଲାଗିଲା ଏବଂ ସେଇଟା ଯେଉଁ ଫିତାଟା ଆପଣଙ୍କର ଲାଗିଥାଏ, ସେ ଫିତାଟା କେଉଁ କଲର୍ ଥାଏ? ଆମର ହ୍ୱାଇଟ୍ କଲର୍ ଥାଏ। ଠିକ୍ ଅଛି, ନେକ୍ସଟ ଯିବା। How many non citizen have been given Bharat Ratna so far? ତାମାନେ କେତେ ଜଣ ମାନେ ନନ୍ ସିଟିଜେନ୍ ମାନେ କ'ଣ? ଇଣ୍ଡିଆର ନୁହେଁ, କିନ୍ତୁ ତାଙ୍କୁ ଦିଆଯାଇଛି ଭାରତରତ୍ନ, ନନ୍ ଇଣ୍ଡିଆ, ଯେଉଁଟାକି ଦୁଇ ଜଣଙ୍କୁ ଦିଆଯାଇଛି। ମନେ ରଖନ୍ତୁ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଦୁଇ ଜଣଙ୍କୁ। ଠିକ୍ ଅଛି, ନେକ୍ସଟ ଯିବା। Which two non citizen have been given Bharat Ratna? କେଉଁ ଦୁଇ ଜଣଙ୍କୁ ଦିଆଯାଇଛି ଭାରତରତ୍ନ, ଯେଉଁଟାକି ନନ୍ ସିଟିଜେନ୍ ମାନେ ଇଣ୍ଡିଆର ନୁହେଁ, ନନ୍ ଇଣ୍ଡିଆନ୍ ବୋଲି କୁହାଯିବ? ପ୍ରଥମେ ଦିଆଯାଇଥିଲା ଖାନ ଅବଦୁଲ ଗାଫର ଖାନକୁ, ସେକେଣ୍ଡ ଦିଆଯାଇଥିଲା ନେଲସନ୍ ମାଣ୍ଡେଲାକୁ। ଠିକ୍ ଅଛି, ଖାନ ଅବଦୁଲ ଗାଫର ଖାନକୁ କେବେ ଦିଆଯାଇଥିଲା? ମନେ ରଖନ୍ତୁ, ସେ ହେଉଛନ୍ତି ପାକିସ୍ତାନ ଲୋକ। 1987 ମସିହା ତାଙ୍କୁ ଦିଆଯାଇଥିଲା। 1987 ମସିହାରେ, 1987 ମସିହା ତାଙ୍କୁ ଦିଆଯାଇଥିଲା ପ୍ରଥମେ ଭାରତରତ୍ନ। ସିଏ ହେଉଛନ୍ତି ପାକିସ୍ତାନ ଲୋକ। ଆଉ ଜଣେ ହେଉଛନ୍ତି ନେଲସନ୍ ମାଣ୍ଡେଲା। ଠିକ୍ ଅଛି, ତାଙ୍କୁ ଦିଆଯାଇଥିଲା 1990ରେ। ମନେ ରଖନ୍ତୁ, 1987 ଦିଆଯାଇଥିଲା ଖାନ ଅବଦୁଲ ଗାଫର ଖାନକୁ, 1990ରେ ଦିଆଯାଇଥିଲା ନେଲସନ୍ ମାଣ୍ଡେଲାକୁ। ଠିକ୍ ଅଛି, ଇଏ ହେଉଛନ୍ତି ଦୁଇ ଜଣ ନନ୍ ଇଣ୍ଡିଆନ୍ ଯିଏକୁ ଭାରତରତ୍ନ ପାଇଛନ୍ତି। ନେକ୍ସଟକୁ ଯିବା। Who was first Indian woman to be awarded Bharat Ratna? ପ୍ରଥମ ଇଣ୍ଡିଆନ୍ କିଏ? ଇନ୍ଦିରା ଗାନ୍ଧୀ। ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଫାଷ୍ଟ ଓମେନ୍ ଯିଏକି ଭାରତରତ୍ନ ପାଇଛନ୍ତି, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ଭାରତରତ୍ନ ପାଇଛନ୍ତି, ଇନ୍ଦିରା ଗାନ୍ଧୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has become the Bharat Ratna award posthumously for the first time? ପ୍ରଥମ ଥର ପାଇଁ କିଏ ପସ୍ଥୁମସଲି ଭାରତରତ୍ନ ପାଇଛନ୍ତି? ମନେ ରଖନ୍ତୁ, ଫାଷ୍ଟ ପସ୍ଥୁମସଲି ପାଇଥିବା ଭାରତରତ୍ନ ହେଉଛନ୍ତି କିଏ? ଲାଲ ବାହାଦୁର ଶାସ୍ତ୍ରୀ। ବହୁତ ଥର କ୍ୱେଶ୍ଚନ୍ ଆସିଛି ଏକ୍ଜାମରେ। ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ପ୍ରଥମ ପସ୍ଥୁମସଲି, ମାନେ ପସ୍ଥୁମସଲି ମାନେ ମରଣାନ୍ତକ, ତାମାନେ ମରିଗଲା ପରେ ତାଙ୍କୁ ଦିଆଯାଇଥାଏ। ଠିକ୍ ଅଛି, ଏଇଟା ଲାଲ ବାହାଦୁର ଶାସ୍ତ୍ରୀ ମୃତ୍ୟୁ ପରେ ତାଙ୍କୁ ଭାରତରତ୍ନ ଦିଆଯାଇଥିଲା। ଫାଷ୍ଟ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। Who has first non citizen to get Bharat Ratna? ମାନେ ନନ୍ ସିଟିଜେନ୍ ମାନେ ପ୍ରଥମ ନନ୍ ସିଟିଜେନ୍ କିଏ? ପ୍ରଥମ ହେଉଛନ୍ତି ଖାନ ଅବଦୁଲ ଗାଫୁର ଖାନ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି 1987 ମସିହାରେ ଦିଆଯାଇଥିଲା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Who are the first Prime Minister of India to get Bharat Ratna? ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଯାହାକୁ ଭାରତରତ୍ନ ଦିଆଯାଇଥିଲା? ମନେ ରଖନ୍ତୁ, ଜବାହରଲାଲ ନେହେରୁକୁ। ପ୍ରଥମ ପ୍ରାଇମ୍ ମିନିଷ୍ଟର ଯିଏକି ଜବାହରଲାଲ ନେହେରୁ, ତାଙ୍କୁ ଦିଆଯାଇଥିଲା ଭାରତରତ୍ନ। ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଜବାହରଲାଲ ନେହେରୁ। ଠିକ୍ ଅଛି, ଏଇ ଥିଲା ଆମର କମ୍ପ୍ଲିଟଲି ଆମେ ଡିସ୍କସନ୍ କଲେ ଆଜିର ଭିଡ଼ିଓରେ ପଦ୍ମ ଆୱାର୍ଡ଼ ବିଷୟରେ ଏବଂ ଆମର ଭାରତରତ୍ନ ବିଷୟରେ। ବୁଝିହେଲା? ଆପଣମାନଙ୍କୁ କ୍ଲାସ୍ଟି କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଆପଣମାନେ ଚାହୁଁଛନ୍ତି ଏଇ ଟାଇପ୍ର କ୍ଲାସ୍ ଆଣିବା ପାଇଁ, ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଲାଇକ୍ସ ଆଉ ସେୟାର କରିବେ। ଠିକ୍ ଅଛି, ଆଉ କିଛି ମୁଁ ଆପଣଙ୍କୁ ଭାରତରତ୍ନ ବିଷୟରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଯାଉଛି। ଭାରତରତ୍ନ ଯେଉଁ ଦିଆଯାଇଥାଏ, ସେଇଟା ପିପୁଲ୍ ଟ୍ରି ଆକାର ଯେଉଁ ଆମର ଫ୍ରେମ୍ଟା ଥାଏ ଏବଂ ତା'ର ମାନେ ଫ୍ରଣ୍ଟ ସାଇଡ଼୍ରେ ଆପଣ ଦେଖିପାରିବେ ଗୋଟେ ସୂର୍ଯ୍ୟର ଚିହ୍ନ ଥାଏ। ହେଲା, ସୂର୍ଯ୍ୟର ଚିହ୍ନ ଥାଏ ଏବଂ ଲେଖା ହେଇଥାଏ ହିନ୍ଦୀରେ ସତ୍ୟମେବ ଜୟତେ। ହିନ୍ଦୀରେ ଲେଖା ହେଇଥାଏ କ'ଣ ନା ସତ୍ୟମେବ ଜୟତେ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ସତ୍ୟମେବ ଜୟତେ ଲେଖା ହେଇଥାଏ ହିନ୍ଦୀରେ। ଯେମିତି ଆମର ମାନେ ଆମର ଯେଉଁଟାକି ଉଣେଇଶହ ଯେଉଁଟାକି 77ରୁ 1980 ଯେମିତି ଆମର ଡିସକଣ୍ଟିନ୍ୟୁ ହେଇଥିଲା ଆମର କ'ଣ ଯେଉଁଟାକି ଆମର ପଦ୍ମ, ସେମିତି ମଧ୍ୟ ଭାରତରତ୍ନ ମଧ୍ୟ ଡିସକଣ୍ଟିନ୍ୟୁ ହେଇଥିଲା। କେବେ ହେଇଥିଲା? ମନେ ରଖନ୍ତୁ, ଉଣେଇଶହ ଆମର 77 ମସିହାରେ। ପ୍ରଥମେ 1977 ମସିହାରେ ଡିସକଣ୍ଟିନ୍ୟୁ ହେଇଥିଲା ଆମର ଭାରତରତ୍ନ। ହେଲା, ଯେଉଁ ସମୟରେ ଆମର ମାନେ ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ମୋରାରଜୀ ଦେଶାଇ। ହେଲା କି? ଯେଉଁ ସମୟରେ ଆମ ଦେଶର ପ୍ରାଇମ୍ ମିନିଷ୍ଟର ଥିଲେ କିଏ? ମୋରାରଜୀ ଦେଶାଇ। ସେଇ ସମୟରେ ଡିସକଣ୍ଟିନ୍ୟୁ ହେଇଥିଲା 1977ରୁ। ଠିକ୍ ଅଛି, 1977ରୁ ଉଣେଇଶହ ମାନେ ଆମର ନେକ୍ସଟ 1980 ପର୍ଯ୍ୟନ୍ତ ହେଲା। ପୁଣି 1980 ପର୍ଯ୍ୟନ୍ତ, 1977ରୁ 1980, ସେମ୍ ବର୍ଷ, ଯେଉଁ ବର୍ଷ ଆମର ପଦ୍ମ, ଯେଉଁ ବର୍ଷ ଆମର ଡିସକଣ୍ଟିନ୍ୟୁ ହୋଇଥିଲା ବା ଆମର ଦିଆଯାଇନଥିଲା, ସେଇ ବର୍ଷ ସେତିକି ସେଇ ବର୍ଷରେ ଆମର ଭାରତ ରତ୍ନ ମଧ୍ୟ ଡିସକଣ୍ଟିନ୍ୟୁ ହେଇଥିଲା। ଭାରତ ରତ୍ନ ମଧ୍ୟ ଦିଆଯାଇନଥିଲା। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏକ୍ଜାମରେ ଆସିଥାଏ ପ୍ରାୟ ସମୟ, ବହୁତ ସମୟ ଆସିଥାଏ। ତେଣୁ ନିହାତି ଭାବରେ ଆପଣମାନେ ମନେ ରଖନ୍ତୁ। ଠିକ୍ ଅଛି, ଏଇ ଥିଲା ଆଜିର ଟପିକ୍। ଆପଣମାନଙ୍କର ମାନେ ରିକ୍ୱେଷ୍ଟ ପାଇଁ ମୁଁ ଆଜି କ୍ଲାସ୍ଟି ଆଣିଥିଲି। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି ଭାବରେ କରିବେ। ଜୋରଦାର ଭାବରେ ଆପଣମାନେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ମୁଁ ମଧ୍ୟ ଅଲଗା ଅଲଗା ଟପିକ୍ର ଭଲ ଭଲ ପୁରା ଏଇ ଟାଇପ୍ର କ୍ୱେଶ୍ଚନ୍ ନେଇ ଆସିବି। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।